ଗତ ଭିଡ଼ିଓ ଆମେ ଗୁଣନ କ୍ରିୟାର ସମସ୍ତ ପ୍ରଶ୍ନକୁ ସମାଧାନ କରିଥିଲେ। ତ ଆଜି ଆମେ ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରଶ୍ନର ଅଧ୍ୟାୟ 4 ଭାଗକ୍ରିୟାର ସମସ୍ତ ପ୍ରଶ୍ନାବଳୀର ଆଲୋଚନା କରିବା। ତ ଏହାକୁ ଆମେ ଭାଗ ଅନୁସାରେ ଆଲୋଚନା କରିବା। ତ ପ୍ରଥମେ 1 ନମ୍ବରରୁ 7 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ବୋର୍ଡ ଉପରେ ଲେଖାଯାଇଛି, ତ ଆମେ ଲକ୍ଷ୍ୟ କରିବା। ତ ପ୍ରଶ୍ନ ଅଛି 2560 ହରଣ 10। ସବୁବେଳେ ମନେ ରଖିବା, କୌଣସି ଏକ ସଂଖ୍ୟାକୁ ଯଦି ଆମେ 10 ଦ୍ୱାରା ଭାଗ କରିବା, ତାହେଲେ ଦେଖ 10ରେ ଗୋଟିଏ ଶୂନ ଅଛି ଏକରେ, ତେଣୁ ଡାହାଣରୁ ଗୋଟିଏ ଅଙ୍କ ଯୋଉ ଏକକ ଅଙ୍କ ଇଏ ରହିବ ଭାଗଶେଷ, ଏବଂ ବାକି ଯୋଉ ବାମକୁ ରହିଲା 23, ତ ଇଏ ସଂଖ୍ୟା ହେବ ଭାଗଫଳ। ସବୁବେଳେ ଏମିତି ମନେ ରଖିବା, କୌଣସି ସଂଖ୍ୟାକୁ ଯଦି 10 ଦ୍ୱାରା ଭାଗ କରିବା, ତାହେଲେ ଏକକ ସ୍ଥାନର ଅଙ୍କଟିକୁ ଆମେ ଭାଗଶେଷ ରୂପରେ ନେଇପାରିବା ଏବଂ ଏକକକୁ ଛାଡ଼ି ବାକି ଯେତିକି ଅଙ୍କ ରହିଲା ସେମାନଙ୍କ ଦ୍ୱାରା ଯେଉଁ ସଂଖ୍ୟା ହେଉଛି ତାକୁ ଆମେ ଭାଗଫଳ ରୂପରେ ନେଇପାରିବା। ଯଦି ଏଇ ଏକକ ସ୍ଥାନରେ ଶୂନ ଥାଏ ତାହେଲେ କଣ ହେଇଥାନ୍ତା? ତାହେଲେ ଭାଗଫଳ ହେଇଥାନ୍ତା 23, ଭାଗଶେଷ ହେଇଥାନ୍ତା 0। ଠିକ ସେହିପରି ଯଦି କୌଣସି ସଂଖ୍ୟାକୁ ଆମେ 100 ଦ୍ୱାରା ଭାଗ କରିବା, ମନେକର ଏ ସଂଖ୍ୟାକୁ ଆମେ 100 ଦ୍ୱାରା ଭାଗ କରିବା, ଠିକ ଅଛି। ତ 100 ଦ୍ୱାରା ଭାଗ କରିବାର ଅର୍ଥ ଦଶକ ଆଉ ଏକକ ଏଇ ସଂଖ୍ୟାକୁ ଆମେ ଭାଗଶେଷ ରୂପରେ ନେଇପାରିବା ଏବଂ ବାକି ଯୋଉ ବଳକା ସଂଖ୍ୟା ରହିଲା, ବାକି ଯୋଉ ବଳକା ଅଙ୍କ ରହିଲା, ସେମାନଙ୍କୁ ନେଇ ଯେ ସଂଖ୍ୟା ହେଲା ତାକୁ ଆମେ ଭାଗଫଳ ରୂପରେ ନେଇପାରିବା। ତ ଆମେ ବିନା ଭାଗ କ୍ରିୟାରେ ମଧ୍ୟ ଏମିତି 100 ଆଉ 10 ଦ୍ୱାରା ଭାଗ କରି ସିଧାସଳଖ ଭାବରେ ଭାଗଫଳ ଏବଂ ଭାଗଶେଷ ନିର୍ଣ୍ଣୟ କରିପାରିବା, ଯାହାକି ଏହି ପ୍ରଶ୍ନ ଗୁଡ଼ିକରେ ପଚରାଯାଇଛି। ତେଣୁ ଆମେ ଏବେ ସହଜରେ ତାର ଉତ୍ତର ମଧ୍ୟ ଆମେ ଦେଇପାରିବା। ତ ସେଥିପାଇଁ ଆବଶ୍ୟକ ଯାହା ଜାଣିବାର ଥିଲା ତାହା ଆମେ ଜାଣିଲେ। ତ ଏବେ ଆମେ ଉତ୍ତର ସବୁ କରିବା। ତ ପ୍ରଶ୍ନ ଅଛି, ତ 2560 ହରଣ 10, 10 ଦ୍ୱାରା ଭାଗ କଲେ ଏକକ ଅଙ୍କ ଭାଗଶେଷ, ବାକି 256 ରହିଲା ଭାଗଫଳ। ତେଣୁ ଉତ୍ତର ରୂପରେ ଆମେ ଲେଖିପାରିବା ଭାଗଫଳ 256 ଓ ଭାଗଶେଷ 0। ପୁଣି 2 ନମ୍ବର ପ୍ରଶ୍ନର ଉତ୍ତର ସ୍ୱରୂପ ଲେଖିପାରିବା, 100 ଦ୍ୱାରା ଭାଗ କରାଯାଇଛି, ତ ଡାହାଣରୁ ଦୁଇଟି ଅଙ୍କ ରହିବ ଭାଗଶେଷ, ତେଣୁ ଭାଗଫଳ 37 ଏବଂ ଭାଗଶେଷ 89। ଠିକ ଅଛି। ତ 3 ନମ୍ବର ପ୍ରଶ୍ନ ଠିକ ସେମିତି 10 ଦ୍ୱାରା ଭାଗ କରାଯାଇଛି, ତେଣୁ ଭାଗଫଳ 289 ଏବଂ ଭାଗଶେଷ 6। ଠିକ ସେମିତି 4 ନମ୍ବର ପ୍ରଶ୍ନ, ତ 10 ଦ୍ୱାରା ଭାଗ କରାଯାଇଛି, ତ ଭାଗଫଳ 370 ଏବଂ ଭାଗଶେଷ 1। 10 ଦ୍ୱାରା ଭାଗ କଲେ ଏକକ ଅଙ୍କ ଭାଗଶେଷ, 100 ଦ୍ୱାରା ଭାଗ କଲେ ଦଶକ ଓ ଏକକ ଯୋଡ଼ି ଭାଗଶେଷ। ଠିକ ଅଛି। ତ 5 ନମ୍ବର 10 ଦ୍ୱାରା ଭାଗ କରାଯାଇଛି, ତେଣୁ ଭାଗଫଳ 789 ଓ ଭାଗଶେଷ 4। ଠିକ ଅଛି। ତ ଇଏ ପାଞ୍ଚଟି ପ୍ରଶ୍ନର ସମାଧାନ ଆମେ ଏହିପରି କରିପାରିଲେ, ତ ମୌଖିକ ଭାବରେ ଆମେ ତାକୁ କରିପାରିଲେ। କାରଣ ତ ଏଥିପାଇଁ ଆବଶ୍ୟକ କଥା ଯାହା ଜାଣିବାର ଥିଲା ତାହା ଆମେ ପ୍ରଥମେ ଜାଣିଗଲେ। ତେଣୁ ପରବର୍ତ୍ତୀ ସମୟରେ ଆମକୁ ବିନା ପରିଶ୍ରମରେ ମଧ୍ୟ ମୌଖିକ ଭାବରେ ଆମେ 10, 100 ଏମାନଙ୍କ ଦ୍ୱାରା, ଠିକ ସେମିତି ଯଦି ଆମେ 1000 ଦ୍ୱାରା ଭାଗ କରିବା, ଡାହାଣରୁ ତିନୋଟି ଅଙ୍କକୁ ନେଇ ନେବା ଭାଗଶେଷ ସ୍ୱରୂପ ଏବଂ ବାମକୁ ଯେଉଁ ଅଙ୍କ ରହିଲା ସେମାନଙ୍କ ଦ୍ୱାରା ଯେଉଁ ସଂଖ୍ୟା ଗଠିତ ହେଲା, ତ ସେ କଥାକୁ ଆମେ ନେଇପାରିବା ଭାଗଫଳ ରୂପରେ। ଗୋଟିଏ ଉଦାହରଣ ମଧ୍ୟ ଦେଖିଦେବା। ତ ଯେମିତିକି 5873 ହରଣ 1000। ତ ଠିକ ସେମିତି ତିନୋଟି ଶୂନ ଅଛି, ଡାହାଣରୁ ତିନୋଟି ଅଙ୍କକୁ ଭାଗଶେଷ ନେଇନେବା, ତ ୟାକୁ ଆମେ ଭାଗଫଳ ଲେଖିପାରିବା ଏବଂ ଏଇ ତିନୋଟି ଅଙ୍କକୁ ନେଇ 873, ତ।
ତ ତାକୁ ଆମେ ଭାଗଶେଷ ରୂପରେ ନିର୍ଣ୍ଣୟ କରିପାରିବା। ଠିକ ଅଛି। ତ ଏବେ ଆମେ 6 ନମ୍ବର ଏବଂ 7 ନମ୍ବର ପ୍ରଶ୍ନର ଆଲୋଚନା କରିବା। ତ ପ୍ରଶ୍ନ ନମ୍ବର 6। ତ ଏବେ କଥାଟି ଅଛି ଯେ 50 ଦ୍ୱାରା ଭାଗ କରିବା କଥା। ଆମେ 100 ଦ୍ୱାରା ଭାଗ କରିବା ଶିଖିଗଲେ, କିନ୍ତୁ 50 ଦ୍ୱାରା ଭାଗ କରିବା ଆମେ ଶିଖିପାରିଲେ ନାହିଁ। ଠିକ ଅଛି। ପ୍ରଥମେ ଆମେ ଚିନ୍ତା କରିବା 7880। ତ ପ୍ରଥମେ 50 ଦ୍ୱାରା ଭାଗ କରିବାକୁ କହିଛି। ତ ଦେଖାଯାଉ, 50 ଯାହା ଦ୍ୱାରା ଆମେ ଭାଗ କରିବା ତାହା ହଉଛି 100ର ଅଧା, 100ର ଅଧା। ତ ଯଦି ଆମେ ଆକୁ 100 ଦ୍ୱାରା ଭାଗ କରୁଛେ, ତ ଆମେ ଭାଗଫଳ କେତେ ପାଇବା? 78, ଏବଂ ଭାଗ ଶେଷ ପାଇବା 80। ଠିକ ଅଛି। ତ ଏଥିପାଇଁ ଦେଖାଯାଉ, ଗୋଟିଏ 100 ପାଇଁ ଆମକୁ କେତୋଟି 50ର ଆବଶ୍ୟକତା ପଡୁଛି? 2। ଯଦି 100 ଦ୍ୱାରା ଭାଗ କରି ଆମେ 78 ପାଇଲେ, ତ 50 ଦ୍ୱାରା ଭାଗ କଲେ ତାର ଦୁଇ ଗୁଣ ସଂଖ୍ୟା ପାଇବା, ଯାହାକି 2 ଅଷ୍ଟା 16ରୁ 6 ନେଲା 1, 2 ସତା 14, 1 15, ଅର୍ଥାତ୍ 156ଟି 25 ପାଇବା, 50 ପାଇବା। ଏବଂ ଏ 80କୁ ଯଦି ଆମେ 50 ଦ୍ୱାରା ଭାଗ କରିଦେବା, ତ 50 କେ 50, ତ ଏଥିରୁ ବଳିଲା 30। ତ ଇଏ ଯୁକ୍ତ ୟା ସହିତ ଆସି ମିଶିଲେ 157ଟି ଆମେ 50 ପାଇବା ଏବଂ ଭାଗଶେଷ ସ୍ୱରୂପ ଆମ ପାଖରେ 30 ବଳିବ। ତ ଇଏ ହେଉଛି ଗୋଟିଏ ସହଜ ପ୍ରକ୍ରିୟା, କାରଣ ମୁଁ ପ୍ରଥମେ ଭାଗ କରି 100 ଦ୍ୱାରା ଭାଗ କରିଦେଲି। 100 ଦ୍ୱାରା ଭାଗ କରି ମୋର ଭାଗଫଳ ଏତିକି। ତେଣୁ 50 ଦ୍ୱାରା ଭାଗ କଲେ ତାହା 100ର ଯେତିକି ଗୁଣ ହଉଛି, 78 ଗୁଣ ହଉଛି, 50ର ତାହା ତାର ଦୁଇ ଗୁଣ ହେଇଯିବ, ଅର୍ଥାତ୍ 156 ଗୁଣ ହେଇଯିବ। ବାକି ରହିଲା ଏଇ ଯୋଉ 80, ଯାହାକି ଭାଗଶେଷ ଥିଲା 100 ପାଇଁ, 50 ପାଇଁ 80ରେ ଭାଗଶେଷ 80 ରହିବ। ତେଣୁ 80କୁ 50 ଦ୍ୱାରା ଭାଗ କରି ପୁଣି ତାର ଏକ ଗୁଣ ସହିତ 30 ବଳକା କାଢିନେଲେ। ଇଏ 156 ଗୁଣ ଥିଲା, ଯୁକ୍ତ ଇଏ ଏକ ଗୁଣ 157 ଗୁଣ, ଭାଗଫଳ ସ୍ୱରୂପ 157 ଗୁଣ, ଅର୍ଥ ଭାଗଫଳ 157 ଏବଂ ଭାଗଶେଷ 30। ଯଦି ଆମେ ଏମିତି ନ କରିବା, ଆମେ ସିଧାସଳଖ 50 କେ ପଣିକିଆ ଶିଖି ନାହିଁ, ତାକୁ କରିବା ହୁଏତ କଷ୍ଟ ହେଇପାରେ, ତଥାପି ସହଜ ଅଟେ। କାରଣ ଦେଖ, ତାକୁ ମଧ୍ୟ ଶିଖିଥିବା ଦରକାର। ସବୁ ଜାଗାରେ ସବୁ ପ୍ରଣାଳୀ ମନେ ପଡ଼ି ନପାରେ। ତେଣୁ 50 ଦ୍ୱାରା ଭାଗ କରିବା ପାଇଁ ହେଲେ ପ୍ରଥମେ ଲକ୍ଷ୍ୟ କରିବା, ଆମେ ଏଠି ଆମର ଭାଜକ ଦୁଇଟି ଅଙ୍କ, ଏଠି ଭାଜ୍ୟରୁ ମଧ୍ୟ ବାମରୁ ଆମେ ଦୁଇଟି ଅଙ୍କ ନେବା। 50ର ଦୁଇ ଗୁଣ 100, ତେଣୁ 78 ଠାରୁ ଅଧିକ ହେବ। ତେଣୁ 50ର ଏକ ଗୁଣ ଆମେ 50 ସ୍ୱରୂପ ନେଇପାରିବା। ତ ବଳକା 28 ଏବଂ ଗୋଟିଏ ଅଙ୍କ ଆମେ ଓହ୍ଲେଇ ପାରିବା 288। ଏବେ ଏକକ ଅଙ୍କ 0 ଆଉ 8କୁ ଆମେ ଭୁଲିଯିବା ଏବଂ 28କୁ 5 ଦ୍ୱାରା ଭାଗ କରିବା ପାଇଁ କୋଉ ଭାଗଫଳ ନେବା? 5 ତିରି 5 ପଞ୍ଚା 25। ତ ଏଇ ଭାଗଫଳଟି ଆମକୁ ନେବାକୁ ପଡିବ, କାରଣ 530। ତେଣୁ 5 ପଞ୍ଚା 30, 530 ହେଲେ 28 ଠାରୁ ଅଧିକ ହେବ, 5 ପଞ୍ଚା 25। ତଥା ତାପରେ ଶୂନ୍ୟଟିକୁ ଆମେ ଆଣି ତା ସହିତ ଯୋଡ଼ିଦେବା। ଯେତେବେଳେ ଭାବିବା, ଏକକ ଅଙ୍କ ଦୁଇଟିକୁ ବାଦ ଦେଇ ଭାବିବା, କିନ୍ତୁ ଲେଖିଲା ବେଳେ ଏକକ ଅଙ୍କଟିକୁ ହିସାବକୁ ନେଇ ଲେଖିବା। ଠିକ ଅଛି। 8ରୁ 0 ଗଲେ 8, 8ରୁ 5 ଗଲେ 3, ତ ପୁଣି ହେଲା। ଆଚ୍ଛା, 5। ଏବେ ଲକ୍ଷ୍ୟ କରିବା, ଏକକ ଅଙ୍କ ଭୁଲିଯିବା। 38, 5, 5 ସତା 35, 5 ଅଷ୍ଟା 40। ତେଣୁ 5 ସତା 35 ସହିତ ଶୂନ୍ୟକୁ ଯୋଡ଼ିଦେବା, ତ ଭାଗଶେଷ। ତ ଏ କାମ ମଧ୍ୟ ପୂର୍ବରୁ ଆମେ କରିଥିଲେ, ଯାହା ଉତ୍ତର ପାଇଥିଲେ, ଏବେ ଭାଗ କ୍ରିୟା ଦ୍ୱାରା ମଧ୍ୟ ଆମେ ସେଇ ଉତ୍ତର ପାଇଲେ। ଠିକ ସେମିତି ଯେତେବେଳେ ଆମେ 25 ଦ୍ୱାରା ଭାଗ କରିବା କଥା ଚିନ୍ତା କରିବା, ଗୋଟିଏ 100 କେତୋଟି 25 ରହେ? ଯେମିତି ଗୋଟିଏ 100ରେ ଦୁଇଟି 50 ରହିଲା, ତେଣୁ ଗୋଟିଏ 100ରେ ଆମେ 25 କେତୋଟି ପାଇବା? ଚାରିଟି ପାଇବା। ତ ଠିକ ଅଛି। ତ ଲକ୍ଷ୍ୟ କରିବା, ଆମେ ଏଇ ସଂଖ୍ୟାକୁ 25 ଦ୍ୱାରା ଭାଗ କରିବା ପାଇଁ ଦିଆହେଇଛି 77 37। ପ୍ରଥମେ ଆକୁ ଆମେ 100 ଦ୍ୱାରା ଭାଗ କରିଦେଲେ ଆମର ଭାଗଫଳ କେତେ ରହିଲା ନା, ଭାଗଫଳ ରହିଲା 77 ଏବଂ 37 ରହିଲା ଭାଗଶେଷ। ଠିକ ଅଛି। ଏଇ 77 ପାଇଁ ଗୋଟିଏ 100 ପାଇଁ ଚାରିଟି 25, ତେଣୁ ଏଇ 77ରେ ଚାରି ଗୁଣ କରିଦିଅ। 4 ସତା 28ରୁ 8 ନେଲା 2, 4 ସତା 28, 2 30, 300। ପୁଣି ଯଦି ଆମେ 25 ଦ୍ୱାରା 37 ଭାଗ କରିବା, 25 କେ 25, ତ 37ରୁ 25 ବିୟୋଗ କରି 12 ଭାଗଶେଷ ପାଇଲେ, ଇଏ ହେଇଗଲା 309 ଭାଗଫଳ, ରାଇଟ୍? ତ ତାକୁ ଭାଗ କଲେ 25 ତିରି 75, ତ 2 ବଞ୍ଚିଲା 3। ତେଣୁ 25 0 0 ପଡ଼ି ଭାଗ ପଡ଼ିବ, ଭାଗ ହବ ଏବଂ ତାପରେ ଯାଇ 7 ଓହ୍ଲେଇବ। ଏବେ ଦେଖିବା, 25 ନୂଆ 225, 25 ନୂଆ 225। ତ ଭାଗଶେଷ ସ୍ୱରୂପ ମଧ୍ୟ ଆମେ 12 ପାଇଲେ ଏବଂ ଭାଗଫଳ ସ୍ୱରୂପ ଆମେ 309 ପାଇଲେ। ତ ଇଏ ଗଲା ଆମର ଏଇ ସାତଟି ପ୍ରଶ୍ନ। ଦୁଇଟି ପ୍ରକ୍ରିୟା ଅଛି, 50 ଏବଂ 25 ଦ୍ୱାରା ଭାଗ କରିବା। 100 ଦ୍ୱାରା ଭାଗ କରି ଭାଗଫଳ ଯାହା ମିଳିଲା ତାର ଦୁଇ ଗୁଣ କରିବା। ଅବଶିଷ୍ଟ ଭାଗଶେଷକୁ ପୁଣି 50ରେ ଭାଗ କରି ଭାଗଫଳକୁ ଆଣି ତା ସହିତ ମିଶାଇବା। ତ 50 ଦ୍ୱାରା ଭାଗ କରିବା। 25 ଦ୍ୱାରା 100 ଦ୍ୱାରା ଭାଗ କରି ଆମେ ଭାଗଫଳ ଭାଗଶେଷ ମୌଖିକ ଭାବରେ ନିର୍ଣ୍ଣୟ କରିଦେବା ଏବଂ ଭାଗଫଳକୁ ଚାରି ଗୁଣ କରିଦେଇ ଲେଖିଦେବା। ପୁଣି ଭାଗଶେଷଟିକୁ 25ରେ ଭାଗ କରି ଯାହା ଭାଗଫଳ ମିଳିବ ତାକୁ ତା ସହିତ ଯୋଡ଼ିଦେବା ଭାଗଫଳ, ଏବଂ ଭାଗଶେଷ ରୂପରେ ଯାହା ଆମକୁ ମିଳିଥିବ ଭାଗକ୍ରିୟାରୁ, ତ ସେଇଟା ଆମେ ଭାଗଶେଷ ରୂପରେ ଲେଖିବା। ଠିକ ଅଛି। ଏବେ ଆମେ ଅଛି ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 8, ଛଅଟି ପିଜୁଳିର ଦାମ 24 ଟଙ୍କା ହେଲେ କେତୋଟି ପିଜୁଳିର ଦାମ 60 ଟଙ୍କା ହେବ? ତ ଆମେ ଜାଣିବା ଯେ ଛଅଟି ପିଜୁଳିର ଦାମ, ଛଅଟି ପିଜୁଳିର ଦାମ କେତେ? 24 ଟଙ୍କା। ତେବେ ଆମେ ଏକଟି ପିଜୁଳିର ଦାମ ଖୋଜି ନେବା ପ୍ରଥମେ। ଏକଟି ପିଜୁଳିର ଦାମ 24 ହରଣ 6 ଶେଷମାନ 4 ଟଙ୍କା। ଆଚ୍ଛା, ଲକ୍ଷ୍ୟ କରିବା, ଯେତେବେଳେ ଆମେ ଗୋଟିଏ ପିଜୁଳିର ଦାମ ପାଇନେଲେ, 60 ଟଙ୍କା ଅଛି। ଯଦି ଆମକୁ ଅଧିକ ସଂଖ୍ୟକ ପିଜୁଳିର ଦାମ ମାଗିଥାନ୍ତା, ତାହେଲେ ଏଇ ଟଙ୍କାରେ ଆମେ ସେଇ ସଂଖ୍ୟାକୁ, ପିଜୁଳି ସଂଖ୍ୟାକୁ ଗୁଣନ କରି ଆମେ ଅଧିକ ପିଜୁଳିର ଦାମ ପାଇପାରିଥାନ୍ତେ। କିନ୍ତୁ ଆମକୁ ଦେଲା ଟଙ୍କା, ଆମେ ଗୋଟିଏ ଦାମ ପାଇଲେ, ଆମ ପାଖରେ ଥିବା ମୋଟ ଟଙ୍କା 60 ଟଙ୍କା, ଆମେ ସେଥିରେ କେତେ ପିଜୁଳି ପାଇବା? ତ ଏଇ ମୋଟ ଟଙ୍କାକୁ ଆମେ ଗୋଟିଏ ପିଜୁଳିର ଦାମ ସହିତ କରିଦେବା, ଅର୍ଥାତ୍ ମୋଟ ଟଙ୍କା 60 ଟଙ୍କା ହରଣ 4 ଟଙ୍କା ଶେଷମାନ 15ଟି ପିଜୁଳି। ଠିକ ଅଛି। ଅତେ 60 ଟଙ୍କା ହରଣ 4 ଟଙ୍କା, ତ 15ଟି ପିଜୁଳି। ତ ଇଏ ଗଲା ପ୍ରଶ୍ନ ନମ୍ବର 8। ତ ପ୍ରଶ୍ନ ନମ୍ବର 9 ତ କହୁଛି, 8 କିଗ୍ରା ବାଇଗଣର ଦାମ 40 ଟଙ୍କା। ତ 8 କିଗ୍ରା ବାଇଗଣର ଦାମ 40 ଟଙ୍କା। ତ ଆମେ ସେଥିରୁ 1 କିଗ୍ରାର ବାହାର କରିନେବା। ତ 40 ଟଙ୍କା ହରଣ 8 ଶେଷମାନ 5 ଟଙ୍କା। ଏବେ ଦେଖିବା 11 କିଗ୍ରା, 1 କିଗ୍ରା ମିଳିଛି, 11 କିଗ୍ରା ବାହାର କରିବା। 1 କିଗ୍ରା 5 ଟଙ୍କା। ତ ଯେତେବେଳେ ବାଇଗଣର ପରିମାଣ ବୃଦ୍ଧି ହେବ, ତ ଦାମ ମଧ୍ୟ ବଢିବ। ତ 11 କିଗ୍ରା ବାଇଗଣର ଦାମ 500 ଟଙ୍କା ଗୁଣନ 11 ସମାନ 55 ଟଙ୍କା। ଏବେ 10 ନମ୍ବର, 8 ଜଣ ଲୋକ ଗୋଟିଏ କାମକୁ 6 ଦିନରେ କରନ୍ତି। ତ 8 ଜଣ କରନ୍ତି 6 ଦିନରେ। ଆଚ୍ଛା, ଏକ ଜଣ କରନ୍ତି। ଆଚ୍ଛା, ଲକ୍ଷ୍ୟ କରିବା, ଯଦି ଗୋଟେ କାମକୁ 8 ଜଣ ଲୋକ ଗୋଟେ ଦିନ କରିବେ, ତାହେଲେ ଜଣେ ଲୋକ ଲାଗିଲେ ଦିନ ସଂଖ୍ୟା ବଢିବ କି କମିବ? ବଢିବ, ରାଇଟ। କେମିତି ବଢିବ? ଯେମିତି ଆମେ କମେଇଲା ବେଳେ ହରଣ କ୍ରିୟା ମାଧ୍ୟମରେ କମଉଥିଲେ, ବଢେଇଲା ବେଳେ ଗୁଣନ କ୍ରିୟା ମାଧ୍ୟମରେ ବଢେଇବା। ତେବେ 8 ଗୁଣନ 6 48 ଦିନ। ଏବେ ପୁଣି ଅଛି 4 ଜଣ ଲୋକ, ଯେତେବେଳେ ଲୋକ ସଂଖ୍ୟା ପୁଣି ବଢିବେ, ପୁଣି ଦିନ ସଂଖ୍ୟା ମଧ୍ୟ କମିଯିବ। ତ ହେଇଯିବ କେତେ? 12 ଦିନ। ଠିକ ଅଛି। ତ ଏ ହେଇଗଲା 10 ନମ୍ବର ପ୍ରଶ୍ନ। ଏବେ ଆମେ 11 ନମ୍ବର ପ୍ରଶ୍ନର ସମାଧାନ କରିବା। ତ 11 ନମ୍ବର ପ୍ରଶ୍ନର ସମାଧାନ ଅଛି 16 ଜଣ ଲୋକ, ଠିକ ଏଇପରି। ତ 16 ଜଣ ଲୋକ ବା 16 ଜଣ ବାଳକ ଖାଆନ୍ତି 12 ଦିନରେ। ଠିକ ସେମିତି ଏକ ଜଣ ବାଳକ ଖାଆନ୍ତି 12 ଗୁଣନ 16, 1272 2 ନେଲା 7, 12 କେ 12 7, 1992 ଦିନ। ପୁଣି ଅଛି କେତେ ନା 4 ଜଣ ବାଳକ ଖାଇବେ, ତ 192 ହରଣ 4, ତ 4 ଚଉ 16, 3 ବଳିଲା 2 32, 4 ଅଷ୍ଟା 32, ଅର୍ଥାତ୍ 48 ଦିନ। ତ ଠିକ ଅଛି, ବର୍ତ୍ତମାନ ଆଉ କିଛି ପ୍ରଶ୍ନର ସମାଧାନ ଆମେ ଦେଖିବା। ପ୍ରଶ୍ନ ନମ୍ବର 12, ବ୍ଲାକବୋର୍ଡ ଉପରେ ଦୁଇଟି ସଂଖ୍ୟାର ଯୋଗଫଳ 27 ଓ ଅନ୍ତରଫଳ 17 ହେଲେ ସଂଖ୍ୟା ଦୁଇଟି ସ୍ଥିର କର। ଆଚ୍ଛା, ଠିକ ଅଛି, ଆମେ ଆଗରୁ ମଧ୍ୟ ଜାଣିଛେ। ତ କଣ କଣ ଦେଇଛି ଆମେ ଲେଖିବା। ଯୋଗଫଳ 27 ଏବଂ ଅନ୍ତରଫଳ 17। ତ ଆମେ ଏହାର ସଂଖ୍ୟା ନିର୍ଣ୍ଣୟର ସୂତ୍ର ମଧ୍ୟ ଆମେ ଆଗରୁ ଜାଣିଛେ। ବଡ଼ ସଂଖ୍ୟା ଶେଷମାନ ଯୋଗଫଳ ଯୁକ୍ତ ଅନ୍ତରଫଳ, ତାର ଯୋଗଫଳକୁ ଆମେ 2 ଦ୍ୱାରା ଭାଗ କରିବା। ତ ଇଏ ହେଇଗଲା 44 ହରଣ 2 ଶେଷମାନ 22। ଏବଂ ସାନ ସଂଖ୍ୟା ଆମେ ଯୋଗଫଳରୁ ବିୟୋଗ କରି, ବଡ଼ ସଂଖ୍ୟାକୁ ବିୟୋଗ କରି ଆମେ ନିର୍ଣ୍ଣୟ କରିପାରିବା ସାନ ସଂଖ୍ୟା 5। ଠିକ ଅଛି? ତ ସାନ ସଂଖ୍ୟା 5 ଏବଂ ବଡ଼ ସଂଖ୍ୟା 22। 13 ନମ୍ବର ପ୍ରଶ୍ନ। ତ 5 କିଗ୍ରା ଆଳୁର ଦାମ ଯାହା, 7 କିଗ୍ରା ଝୁଡ଼ଙ୍ଗର ଦାମ ତାହା। 25 କିଗ୍ରା ଆଳୁ ଥିଲା କେତେ ରେ ବାବା? 5 କିଗ୍ରା। ସେ ଝୁଡ଼ଙ୍ଗର କେତେ କିଗ୍ରା ସହିତ ସମାନ ହଉଥିଲା? ତ 7 କିଗ୍ରା। 5 କିଗ୍ରା ଆଳୁ ସହିତ 7 କିଗ୍ରା ଝୁଡ଼ଙ୍ଗ। ଆଚ୍ଛା, ଲକ୍ଷ୍ୟ କରିବା, ଯେତେବେଳେ ଆଳୁର ପରିମାଣ 25 କିଗ୍ରା ହେଲା, ତ ଇଏ କେତେ ଗୁଣ ହେଲା? ତ ତାକୁ ଆମେ ଜାଣିବା ପାଇଁ 25କୁ 5ରେ ହରିଦେଇ ଆମେ ପାଇଲେ 5 ଗୁଣ ହେଲା। ତେବେ ୟାକୁ ମଧ୍ୟ ଆମେ 5 ଗୁଣ କରିଦେବା। ତ ଏଇଠି ଆମେ ଜାଣିଲେ କିପରି? ତ 25 କିଗ୍ରାକୁ ପ୍ରଥମେ ଆମେ 5ରେ ହରିବା, ତ ପାଇଲେ ଆମେ 5 ଗୁଣ ହେଲା। ତ ଏଠି ମଧ୍ୟ 7 କିଗ୍ରା ଝୁଡ଼ଙ୍ଗର ପରିମାଣ 5 ଗୁଣ ହେଇ 35 କିଗ୍ରା ଆମେ ପାଇବା। ଅର୍ଥାତ୍ ଯଦି 5 କିଗ୍ରା ଆଳୁର ଦାମ ସହିତ 7 କିଗ୍ରା ଝୁଡ଼ଙ୍ଗର ଦାମ ସମାନ ହୁଏ, ତେବେ ଆଳୁର ପରିମାଣ ଯେତେ ଗୁଣ ହେଇଛି, ଆମେ ଝୁଡ଼ଙ୍ଗର ପରିମାଣକୁ ମଧ୍ୟ ଆମେ ସେତିକି ଗୁଣ କଲେ। ଠିକ ଅଛି? ଏବେ ଆଉ ଦୁଇଟି ପ୍ରଶ୍ନ 14 ଏବଂ 15 ସମାଧାନ କରିବା। ତ ଠିକ ଅଛି, 14 ନମ୍ବର ପ୍ରଶ୍ନ ଅଛି, ଦୁଇଟି ସଂଖ୍ୟାର ଗୁଣଫଳ 240। ଠିକ ଅଛି? ତ ଗୁଣଫଳ 240 ଏବଂ ଗୋଟିଏ ସଂଖ୍ୟାର 3 ଗୁଣ 48। ତେଣୁ ସଂଖ୍ୟାଟି ଆମେ ପ୍ରଥମେ ଜାଣିବା, ଯାହାର 3 ଗୁଣ 48, ସେ ସଂଖ୍ୟାଟି ହେଲା 48 ହରଣ 3 ଶେଷମାନ 16। ତ ଗୋଟିଏ ସଂଖ୍ୟା ଆମକୁ 16 ମିଳିଗଲା, ଗୁଣଫଳ ମିଳିଛି, ତ ଇଏ ହେଇଗଲା ଆମକୁ ପ୍ରଥମ ସଂଖ୍ୟା ମିଳିଗଲା। ତ ଦ୍ୱିତୀୟ ସଂଖ୍ୟା ଶେଷମାନ ଗୁଣଫଳ ହରଣ ମିଳିଥିବା ସଂଖ୍ୟା, ହରଣ ମିଳିଥିବା ସଂଖ୍ୟା। ତ ଆମକୁ ଗୁଣଫଳ ମିଳିଛି 240 ହରଣ 16, ତ ଉତ୍ତର ସ୍ୱରୂପ ଆମେ ପାଇବା 15। ତ ପରବର୍ତ୍ତୀ ପ୍ରଶ୍ନ ଅଛି 15 ନମ୍ବର। 15 ନମ୍ବର ପ୍ରଶ୍ନରେ କୁହାଯାଇଛି ତିନିଟି ସଂଖ୍ୟାର ଗୁଣଫଳ ଦେଇଛି। ତ ତିନିଟି ସଂଖ୍ୟାର ଗୁଣଫଳ 960। ତ ଏବଂ ପ୍ରଥମ ଓ ଦ୍ୱିତୀୟର ଗୁଣଫଳ 80। ତ ଏଇଠି ଆମେ ତୃତୀୟ ସଂଖ୍ୟା କାଢି ପାରିବା। ତିନୋଟିର ଗୁଣଫଳକୁ ଯଦି ଆମେ ପ୍ରଥମ ଦ୍ୱିତୀୟର ଗୁଣଫଳ ଦ୍ୱାରା ହରିଦବା, ତ ଆମେ ପାଇବା ତୃତୀୟ ସଂଖ୍ୟା। ତାପରେ ଦେଇଛି ଯେ ଦ୍ୱିତୀୟ ଏବଂ ତୃତୀୟର ଗୁଣଫଳ ଦେଇଛି, କେତେ ଦେଇଛି? 120। ତ ଦେଖ, ଏଠୁ ଆମେ ତୃତୀୟ ସଂଖ୍ୟା ଆମକୁ ମିଳିଗଲାଣି। ଯଦି ଆମେ ଦ୍ୱିତୀୟ ଖୋଜିବା, ତେବେ 120କୁ ଆମେ ଯଦି 12 ଦ୍ୱାରା ହରଣ କରିଦେବା, ତାହେଲେ ଆମେ ଦ୍ୱିତୀୟ ସଂଖ୍ୟା ପାଇଯିବା 10। ଏବେ ଲକ୍ଷ୍ୟ କରାଯାଉ, ପ୍ରଥମ ଦ୍ୱିତୀୟର ଗୁଣଫଳ 80। ଯଦି ଆମେ ଏଇ ଦୁଇଟିର ଗୁଣଫଳ 80କୁ ଯଦି ଆମେ ପାଇଥିବା ଦ୍ୱିତୀୟ ସଂଖ୍ୟା 10 ଦ୍ୱାରା ଭାଗ କରିଦେବା, ତ ଇଏ ହେଇଗଲା 8 ପ୍ରଥମ ସଂଖ୍ୟା, 10 ଦ୍ୱିତୀୟ ସଂଖ୍ୟା ଏବଂ 12 ତୃତୀୟ ସଂଖ୍ୟା। ତ ଏମିତିକି 8, 10, 12 ରୂପରେ ଆମେ ତିନୋଟି ସଂଖ୍ୟା ନିର୍ଣ୍ଣୟ କରିପାରିବା। ଠିକ ଅଛି? ତ ଏବେ ପରବର୍ତ୍ତୀ ଭିଡିଓରେ ଆଉ କିଛି ପ୍ରଶ୍ନର ସମାଧାନ ଆମେ ଦେଖିବା। ଠିକ ଅଛି? ଯଦି ଭିଡିଓ ଭଲ ଲାଗୁଥାଏ, ତାହେଲେ ସାଙ୍ଗମାନଙ୍କୁ ସେୟାର କରିବା ଏବଂ ଏଥିରେ ମଧ୍ୟ ଆମେ ଲାଇଭ କ୍ଲାସ୍ କରିପାରିବା। ଯଦି ସମସ୍ତେ ରାଜି ହୁଅ ଏବଂ ସମସ୍ତେ ମୋତେ ମୋର କମେଣ୍ଟ ବକ୍ସରେ ମୋତେ ଜଣାଅ କି ଲାଇଭ କ୍ଲାସ୍ କରିବା, ତ ଆମେ ସପ୍ତାହରେ 3 ଦିନ ଲାଇଭ କ୍ଲାସ୍ କରିପାରିବା ଏବଂ ରାତିରେ ଯେଉଁ ସମୟରେ ସମସ୍ତେ ଫ୍ରି, ତ ସେଇ ସମୟରେ ହିଁ ଆମେ ଲାଇଭ କ୍ଲାସ୍ କରିପାରିବା। ଅର୍ଥାତ୍ 9ଟାରୁ ଚାହିଁଲେ ବି ଆମେ ଲାଇଭ କ୍ଲାସ୍ କରିପାରିବା। ତମେ ସମସ୍ତେ ଦେଖୁଛ ଏବଂ ଯଦି ଲାଇଭ କ୍ଲାସ୍ ପାଇଁ ରେଡି ଥାଅ, ତାହେଲେ କମେଣ୍ଟ ବକ୍ସରେ ଜଣାଇବ। ଠିକ ଅଛି?